ରାଜ୍ୟର ଡାକ୍ତରଖାନା ପାଖେ ଥିବାର୍ ଆହାର୍ କେନ୍ଦ୍ରମାନେ ଏଥର ରଏବାର୍ ଦିନ ବି ଖୁଲା ରହେବା। ଇନେଇକରି ଗୃହ ଆର୍ ନଗର ଉନ୍ନୟନ ବିଭାଗ ଆଡ଼ୁ ସବୁ ମହାନଗର ନିଗମ କମିଶନର ଆର୍ ସିଟି ଆହାର୍ ସମିତି ସଭାପତି, ତାର୍ ସାଙ୍ଗେ ଜିଲ୍ଲାପାଳ ଆର୍ ଜିଲ୍ଲା ଆହାର୍ ସମିତିର ସଭାପତିମାନଙ୍କୁ ଜଣେଇ ଦିଆଯାଇଛେ। ଇନେଇକରି ପଦକ୍ଷେପ ନେବାର୍ ଲାଗି କୁହାଯାଇଛେ। ସୂଚନା ଥାଉ କି ରାଜ୍ୟେ 167ଟା ଆହାର୍ କେନ୍ଦ୍ର ରହିଛେ। ସେଥିର୍ ଭିତରୁ 82ଟା କେନ୍ଦ୍ର ଡାକ୍ତରଖାନା ପାଖେ ରହିଛେ। ଇ 82ଟାନୁ 58ଟାନେ ରାଏତ୍ ବେଲିଆ ବି ଖାଇବାର ସୁବିଧା ରହିଛେ। ଇ ସବୁ କେନ୍ଦ୍ରମାନକର୍ ଲାଗି ଡାକ୍ତରଖାନାମାନକୁ ଆସୁଥିବା ରୋଗୀମାନକର୍ ଘରର୍ ଲୋକ୍ କି ଆଟେଣ୍ଡାଣ୍ଟମାନେ ସୁବିଧା ପାଇପାରୁଛନ୍। ଇ 82ଟା ସେଣ୍ଟରନେ ଫି ଦିନ ପାଖାପାଖି 48,000 ଲୋକ୍ ଖାଉଛନ୍। ରଏବାର୍ ସେଣ୍ଟରମାନେ ବନ୍ଦ ରହୁଥିବାର୍ ଲାଗି ସେମାନେ ଅସୁବିଧାନେ ପଡ଼ିଥିସନ୍। ଇନେଇକରି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ଆଡ଼ୁ ଗୃହ ଆର୍ ନଗର ଉନ୍ନୟନ ବିଭାଗକେ ଜଣାଯାଇଥିଲା। ସେ ସବୁ ଆହାର୍ କେନ୍ଦ୍ରମାନେ ରଏବାର୍ ଦିନମାନକୁ ବି ଖୁଲା ରଖବାର୍ ଲାଗି ଅନୁରୋଧ କରାଯାଇଥିଲା। ଭିନ୍ ଭିନ୍ ଦିଗୁ ବିଚାରକେ ନେଇକରି ଗୃହ ଆର୍ ନଗର ଉନ୍ନୟନ ବିଭାଗ ଆଡ଼ୁ ରଏବାର୍ ଦିନମାନକୁ ବି ସେ ସବୁ ଆହାର୍ କେନ୍ଦ୍ରମାନେ ଖୁଲା ରହେବା ବୋଲିକରି ନିଷ୍ପତ୍ତି ନିଆଯାଇଛି।